ନବରଙ୍ଗପୁର ଜିଲ୍ଲା ଉମରକୋଟ ଡିଏନ୍କେ ସ୍ଥିତ ଈଶାନେଶ୍ୱର ମହାଦେବ ମନ୍ଦିରରେ ଉମରକୋଟର 36 ଜଣ ଏବଂ ଡାବୁଗାଁର 21 ଜଣ, ସମୁଦାୟ 57 ଜଣ ଆୟାପ୍ପା ମାଳା ଧାରଣ କଲେ। ସେମାନଙ୍କୁ ଜୟପୁରର ରାବଣାଗୁରୁ ସ୍ୱାମୀ ମାଳା ଧାରଣ ଦୀକ୍ଷା ଦେଇଥିଲେ। ଦୀକ୍ଷା ନେଇଥିବା ସ୍ୱାମୀମାନେ ଆଜିଠାରୁ 41 ଦିନ ପର୍ଯ୍ୟନ୍ତ ବିନା ପିଆଜ ରସୁଣ ଏବଂ ଆମିଷ ନ ଖାଇ ଦୀକ୍ଷାରେ ରହି ପୂଜା ଅର୍ଚ୍ଚନା କରିବେ ଏବଂ ମାଳାରେ କ'ଣ ନିୟମ ଅଛି, ସେ ନିୟମ ସବୁ ଗୁରୁସ୍ୱାମୀ ସମସ୍ତ ସ୍ୱାମୀମାନଙ୍କୁ ବୁଝାଇଥିଲେ। 41 ଦିନ ଦୀକ୍ଷା ପୂରଣ ହେଲା ପରେ ପୁଣି ରାବଣାଗୁରୁ ସ୍ୱାମୀ ଆସି ଇରୁମୁଡ଼ି କଲା ପରେ କେରଳର ସାବରିମାଲା ଯାଇ ଆୟାପ୍ପା ଦର୍ଶନ କରିବେ। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟର ରାଜକୁମାର ସନ୍ତୋଷ ପଞ୍ଜୁଆନୀ, ସନ୍ତୋଷ ପଣ୍ଡା, ରଞ୍ଜିତ, ନଳିନୀ ମିଶ୍ର, ଜୟ ସିଂ, ଶ୍ରୀନୁ, ସୁରେଶ, ଟିଟି, ଗିରିମାଝୀ ଓ ଅନ୍ୟ ସ୍ୱାମୀମାନେ ମାଳା ପକାଇଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ଆୟାପ୍ପା ସେବା ସଂଘର ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। Bureau report, Gitanjali news.